ତ ହ୍ୟାଲୋ ଫ୍ରେଣ୍ଡସ୍, ହେଲା ଆମେ ସବୁ ଏଇନେ ବାହାରି ପଡ଼ିଛନ୍ତି। ହେଲା, ଆଉ ଟିକେ ସମୟ ପରେ ଆମେ ଯିବା ଏଇନେ ନାଲକୋ ଷ୍ଟାଡ଼ିୟମ୍। ନାଲକୋ ଷ୍ଟାଡ଼ିୟମ୍ ଆଜି ଅଛି ପ୍ୟାରେଡ଼। ପ୍ୟାରେଡ଼ ଦେଖିବି କେମିତି ହେଇଛି କ'ଣ। ହେଲା, ତ ଦେଖ, କୁନି ଭାଇ ଭଉଣୀ ସବୁ ଅଛନ୍ତି ଆମମାନେ। ହେଲା, ଆମେ ସବୁ ଯିବୁ ଆଜି। ହେଲା, ସବୁ କର, ହାଏ ହାଏ କର। ଗେ ତେଙ୍ଗେ ତେଙ୍ଗେ। ଏଇ ଘରୁ ଷ୍ଟାର୍ଟ ହେଲା। ଏଇଠି ଦେଖ, ସବୁ ଘର ଘରେ ଭାଇ ଦେଖ, ସାଇଡ୍ ସବୁ ଘରେ ଘରେ ଗୋଟେ ଗୋଟେ ପତାକା ଲଗା ହେଇଛି। ହେଲା, ଏଇଠି ଦେଖ, ସବୁ ଘରେ ଗୋଟେ ଗୋଟେ ପତାକା ଲଗା ହେଇଛି।
ହିମାଳୟ ସମାରବ୍ଧ ହିନ୍ଦୁ ସରୋବରಂ ତಂ ଦେବନିର୍ମିତ ଦେଶಂ ହିନ୍ଦୁସ୍ଥାନಂ ପ୍ରତିଷ୍ଠତେ। ହିମାଳୟରୁ ହିନ୍ଦ ମହାସାଗର ପର୍ଯ୍ୟନ୍ତ ବ୍ୟାପ୍ତ ଏହି ଧରାପୃଷ୍ଠ, ଈଶ୍ୱର ନିର୍ମିତ ଧରାପୃଷ୍ଠକୁ ହିନ୍ଦୁସ୍ଥାନ କୁହାଯାଏ।
ତ ଭାଇ, ଏଇଠି ଦେଖିପାରୁଛ ନା, ଆମେ ନାଲକୋ ଷ୍ଟାଡ଼ିୟମ୍ ଭିତରେ, ଅନୁଗୁଳ ନାଲକୋ ଷ୍ଟାଡ଼ିୟମ୍। ଏଠି ସେଲ୍ଫି ପଏଣ୍ଟ ଅଛି, ଭିତରେ ପ୍ୟାରେଡ଼ ଚାଲିବ।
ସମସ୍ତେ ଉତ୍କଣ୍ଠା, କୌତୂହଳ ଏବଂ ଦେଶପ୍ରେମରେ ଓତପ୍ରୋତ ହୋଇ ଏହି ସମାରୋହରେ ଉପସ୍ଥିତ ଥିବା ଯୋଗୁଁ ସମସ୍ତଙ୍କୁ ବିଶେଷ ବିଶେଷ ମୁଁ ମଧ୍ୟ ଅଗ୍ରଣୀ ଧନ୍ୟବାଦ ଅର୍ପଣ କରୁଛି। ଆଉ ଅଳ୍ପ ସମୟରେ ପ୍ରଥମେ ଆମର CISF, ଯିଏକି ଏଇଠି ସୈନିକ ମନୋବଳ, ସୈନିକ ଭାବଧାରା ଏବଂ ଦେଶ
Very good.
ଆଜିର ପ୍ରାଇମ୍ ଆଜିର ପ୍ୟାରେଡ କମାଣ୍ଡର ଆଜିର ପ୍ୟାରେଡ କମାଣ୍ଡର करते हैं, उसका उदाहरण अभी उन्होंने करके दिखा दिया सामने ही, ताकि सब हमारे छोटे छोटे बच्चे जो यहाँ पे खड़े हैं, वो ठीक से खड़े हो पाए, ताकि थकान ना हो और उनकी वीरता, उनकी एंथुसियाज्म, उनका आग्रह बरकरार रहे।
चलो, बैठ जाओ।
ଆଜିର ମୁଖ୍ୟ ଅତିଥି ଅନରେବଲ DDO ସାହେବ ବର୍ତ୍ତମାନ ଆଜିର ଏ 78ତମ ପବିତ୍ର ସ୍ୱାଧୀନତା ଦିବସରେ
मेरे को वहाँ खेलने जाना है।
ମଜା ଲାଗୁଛି, ମଜା ଚାଲିଛି।
मैं वहाँ खेलने जा रहा हूँ।
ଏହି ଦେଶର ଗର୍ବ ଗରିମାକୁ।
Scout, red cross, civilian, DPS ପିଲାମାନେ ତାଙ୍କର ବଳ, ବୀର୍ଯ୍ୟ ଏବଂ ଶୌର୍ଯ୍ୟର ପରାକାଷ୍ଠା ଦେଖିବା ପାଇଁକି ଆଗମନ କରିଛନ୍ତି।
इन लोग तो जा रहे हैं।
ଆଜିର ଏହି
मैं भी जा रहा हूँ।
देखे, परेड देखे।
वो चल पड़े।
ତାଙ୍କ ସହିତ ତାଙ୍କର ସହଯୋଗୀ ପ୍ୟାରେଡ 2IC sub inspector KP Sahu ପ୍ରଥମ କଣ୍ଟିଜେଣ୍ଟ ହିସାବରେ ଅଛନ୍ତି।
ऐसा लग रहा है हाथी अपनी सूंड हिला रहा है।
CRP 1 କଣ୍ଟିଜେଣ୍ଟର ମୁଖିଆ ହେଲେ SI Amarendra Sethi.
अलग अलग रैंक के अलग अलग जगह पोजीशन है।
SDM NCC
ହଁ, ଅଲଗା ଅଲଗା ର୍ୟାଙ୍କର ଅଲଗା ଅଲଗା ପୋଜିସନ୍। ଲାଷ୍ଟରେ ଯେ ୱିନର, ଯେ ଭଲ ବ୍ୟାଟ୍ କରିଛି ଯେଉଁ ଗ୍ରୁପ୍, ତାଙ୍କୁ ପ୍ରାଇଜ୍ ମିଳିବ।
जो लोग ये लास्ट में ये लोग जा रहे हैं, इन लोग मतलब सबसे बड़े रैंक के।
ଦେଖେ। ଷ୍ଟାର୍ଟିଂରେ ମାନେ ପୋଲିସ ହେଲା, ତାପରେ NCC, ଏମିତି ସ୍କାଉଟ୍ ଫାଉଟ୍ ଅଛନ୍ତି। ତାପରେ ଯିଏ ପଗଡ଼ି ପିନ୍ଧୁଛନ୍ତି ତାଙ୍କ ପଛେ ହେଲମେଟ୍, ସେମାନେ ଫାୟାରମ୍ୟାନ୍ ହେଲା। ତା ପଛପଟେ ହେଉଛି SBM ହେଲା, SBM boys group, girls group ପଛପଟେ। ତାପରେ DPS, ଏମିତି ଅଛି ଅଲଗା ସବୁ ହେଲା।
SBM, DPS, ये सब यहाँ क्या कर रहे हैं?
ये भी पार्टिसिपेट करेंगे, सब पार्टिसिपेट करेंगे।
महर्षि में तो पार्टिसिपेट किया था। महर्षि में तो स्टेडियम लाया था अपने बच्चों को यहाँ पार्टिसिपेट करवाने के लिए।
यहाँ पर आया था महर्षि? महर्षि यहाँ पर आया था?
हाँ, यहाँ आया था बस लेके।
कौन सा ग्रुप?
हाँ?
कौन सा?
ये एक ऑरेंज ग्रुप लाया था, नारायण ग्रुप, सारे ग्रुप।
कौन सा यूनिफॉर्म बोलो?
हाँ?
कौन सा यूनिफॉर्म है महर्षि का, बोलो?
महर्षि का था नॉर्मल यूनिफॉर्म या कलर्ड? ऐसे कलर्ड यूनिफॉर्म।
କମାଣ୍ଡର 10 ଅଶର୍ମିଷ୍ଠା।
महर्षि का ग्रीन, महर्षि का ग्रीन नहीं आया। महर्षि का।
ଏମାନେ NCC।
ତା ପଛରେ ଅଛି ପୁନର୍ବାର DPS senior boy commander ଶକ୍ତି ମହାପାତ୍ର।
ये परेड कितना घूमेंगे?
ଆମର ମୁଖିଆ
ଫାୟାରମ୍ୟାନ୍ ଖାଲି ହାତ ବୁଲଉଛି।
ବୀରତାର ଶୃଙ୍ଖଳାର ଶୌର୍ଯ୍ୟର ପରାକାଷ୍ଠା ଦେଖି ତାଙ୍କ ସ୍ଥାନକୁ ଫେରିଯାଉଛନ୍ତି।
ସେ ତ ଭାଇ ମଝିରେ ଚାଲି ଯାଉଛି ଖାଲି।
ହୃଦୟରେ ଦେଶପ୍ରେମର ଭାବ ଜାଗ୍ରତ କରିବା ପାଇଁକି ଇଏ ଆମକୁ ଅତ୍ୟନ୍ତ ଖରାପ ଲାଗିଛି।
सबसे लोएस्ट रैंक कौन सा है? इसका पूरा टाइट। इसका पूरा टाइट।
मैम, हाईएस्ट रैंक वो है ना, उधर देखो। और फिर ब्लैक इंडियन कोबरा कौन सा?